ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଗୋଟେ ଚିଠି ଅସେପା ତରଫରୁ ହେଇଛି, ଯେଉଁଟାକି ସାରା ରାଜ୍ୟରେ 16/8/2025ରେ ସ୍ପେଶାଲ PTM, ଅର୍ଥାତ୍ ଆପଣଙ୍କର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ବସିବାକୁ ଯାଉଛି। ସ୍ୱତନ୍ତ୍ର PTM କୁହାଯାଉଛି ତାକୁ। ତ କ'ଣ ପାଇଁ ସ୍ୱତନ୍ତ୍ର PTM ଡକାଗଲା? ଏଇ ରିସେଣ୍ଟଲି ଆପଣଙ୍କର 30/7/2025ରେ ଗୋଟେ PTM ଡକାଯାଇଥିଲା, କିନ୍ତୁ ପୁଣି ଥରେ ଆଉ ଥରେ ସ୍ପେଶାଲ PTM ଡକାଯିବାର ଉଦ୍ଦେଶ୍ୟ କ'ଣ ଏବଂ ଏଇ ସ୍ପେଶାଲ PTMରେ କ'ଣ କ'ଣ ବିଷୟରେ ଆଲୋଚନା କରିବେ, ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ସ୍ପେଶାଲ PTMରେ କ'ଣ ସବୁ ଆଲୋଚନା କରିବେ ଏବଂ ତାର ଫର୍ମାଟ୍ କିଭଳି ଫିଲ୍ଅପ୍ କରିବେ, ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅର୍ଥାତ୍ ଅସେପା ତରଫରୁ ଲେଟର ହେଇଛି। ଲେଟର ନମ୍ବରଟି ରହିଛି 8615। ଡେଟ୍ ରହିଛି 7/8/2025ରେ। ଶ୍ରୀମତୀ ଅନନ୍ୟା ଦାସ, ଯିଏକି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସେ ଲେଟର କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ SSD ବିଦ୍ୟାଳୟ ପାଇଁ। ସବଜେକ୍ଟ ରହିଛି ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ରିଖ ଶନିବାର ଗୋଟେ ସ୍ୱତନ୍ତ୍ର PTM ବୈଠକ ହେବ। ତ ସେପାର ଯେଉଁ ଲେଟର ନମ୍ବର ପୂର୍ବରୁ ହେଇଥିଲା, ସେ ଲେଟର ମୁତାବକ ମହାଶୟ ମହାଶୟା, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛୁ ଯେ ରାଜ୍ୟରେ ଜନ୍ମରୁ 18 ବର୍ଷ ବୟସର ପିଲାମାନଙ୍କୁ ଚିହ୍ନଟ କରିବା ଓ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମ୍ପାଦିତ ହୋଇଅଛି। ଅର୍ଥାତ୍ ଅଲରେଡ଼ି ଆପଣମାନେ ସର୍ଭେ କରିଥିଲେ, ଯେଉଁଟାକି CTS survey. ତ ତାକୁ ବେସ୍ କରି ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ରାଜ୍ୟ ସରକାର ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇ ବିକଶିତ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ 30/7/2025 ରିଖରେ ସାରା ରାଜ୍ୟରେ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆସ ସ୍କୁଲ ଯିବା ଅଭିଯାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ମାତ୍ର ଏହି କ୍ରମରେ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ରିଖ ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ଏହି ବୈଠକରେ ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନର ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ବିଭିନ୍ନ ସୁବିଧା ସୁଯୋଗ, ପଦଯାତ୍ରା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମ ଲେଖା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମନ୍ତେ ଜିଲ୍ଲା, ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର ଓ ବିଦ୍ୟାଳୟ ସ୍ତରରେ ବିଭିନ୍ନ ବିଭିନ୍ନ କମିଟି ଗଠନ କରାଯାଇ ଏହାର କାର୍ଯ୍ୟାବଳୀ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଓ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଏହି ବୈଠକରେ ଆଲୋଚନା ହେବାକୁ ଥିବା ବ୍ୟାନର, ସୂଚନାପତ୍ର, ଶପଥ ପାଠ ଏବଂ ଜିଲ୍ଲାୱାରୀ ବିଦ୍ୟାଳୟ ୱାରୀ ଖର୍ଚ୍ଚ ରାଜ୍ୟ ସ୍ତରରୁ ଖୁବ୍ ଶୀଘ୍ର ଆପଣମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଏ ସମ୍ପର୍କିତ ଯେଉଁ ରହିଛି ବ୍ୟାନର, ସୂଚନାପତ୍ର, ଯେଉଁ ଖର୍ଚ୍ଚ ରହିଛି ଆପଣମାନଙ୍କୁ ପଠାଯିବ। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରିବେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଏଥିପାଇଁ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ତ ଆପଣମାନେ କ'ଣ ଆଲୋଚନା କରିବେ ଜାଣିପାରିଲେ ଯେ ଆପଣଙ୍କର ଗୋଟେ କମିଟି ଫର୍ମେସନ୍ କରିବେ।
ଯେଉଁଟାକି ଆପଣଙ୍କର ଯେଉଁ ପିଲା ଆସ ସ୍କୁଲ ଯିବା କମିଟି ଗଠନ କରିବେ। ସେଥିରେ ଯେଉଁମାନେ ଅଧାରୁ ପାଠପଢ଼ା ଛାଡ଼ିଥିବେ ବା ଡ୍ରପ୍ ଆଉଟ୍ ପିଲା ଥିବେ, ତାଙ୍କୁ ସ୍କୁଲରେ କେମିତି ଆଡ଼ମିସନ୍ କରିବେ, ସେ ନେଇ ଆପଣ ଯୋଜନା ପ୍ରସ୍ତୁତ କରିବେ ଏବଂ ବୈଠକରେ ଆଲୋଚନା କରିବେ। ଇଏ ରହିଛି ଫର୍ମାଟ୍, ଯେଉଁଟାକି format for reporting of attendance of students, parent and SMC, SMDC member 2025-26। Name of the school, ଆପଣଙ୍କ ସ୍କୁଲ ନାଁ ଦେବେ, ୟୁଡାଇସ୍ କୋଡ଼୍ ଲେଖିବେ, ଆପଣଙ୍କ HMଙ୍କ ନାଁ, କଣ୍ଟାକ୍ଟ ନମ୍ବର ଦେବେ। Attendance of student, parents, SMC, SMDC 2025-26 class ଅନୁଯାୟୀ ଶିଶୁ ବାଟିକାର ଟୋଟାଲ ପିଲା ବଏଜ୍ କେତେ, ଗାର୍ଲ କେତେ, ଟୋଟାଲ ଲେଖିବେ। କ୍ଲାସ୍ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦେଇଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲରେ ଥିବେ, ସେତିକି ପିଲାର ଟୋଟାଲ ମାନେ କେତେ ପିଲା ଷ୍ଟ୍ରେନ୍ଥଟା ଲେଖିବେ। ତାପରେ ଏଇଠି ନମ୍ବର ଅଫ୍ ପାରେଣ୍ଟସ୍ ପ୍ରେଜେଣ୍ଟ ଥିଲେ, ମେଲ୍ ପାରେଣ୍ଟସ୍ କ୍ଲାସ୍ 1ର କେତେ ଥିଲେ, ଶିଶୁ ବାଟିକାର କେତେ ଥିଲେ, ଫିମେଲ୍ କେତେ ଥିଲେ, ଟୋଟାଲ କେତେ ଥିଲେ। ତାପରେ ସେଇଭଳି SMC, SMDC ମେମ୍ବରରୁ ମେଲ୍ କେତେ ଥିଲେ, ଫିମେଲ୍ କେତେ ଥିଲେ, ଟୋଟାଲ ପ୍ରତି କ୍ଲାସ୍ ୱାରି। ତାପରେ ଏଇଠି ଆପଣଙ୍କର କ୍ଲାସ୍ ଟିଚରମାନଙ୍କର ସିଗ୍ନେଚର କରିବେ। ତାପରେ ଏଇଟା ଯେଉଁ ରହିଛି ଆପଣଙ୍କର କ୍ଲଷ୍ଟର CRCC ଏବଂ ବିଓ ମାନଙ୍କ ପାଇଁ। ଏ ଥିଲା ଆଜିକାର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।